ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ରାମେଶ୍ୱର ମନ୍ଦିରକୁ ସିଲ କଲା ଜିଲ୍ଲା ପ୍ରଶାସନ। ଆଜି ମନ୍ଦିର ପରିସରରେ ବେଆଇନ ଭାବେ ଏକ ବାହାଘର କରି କୋଭିଡ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ପ୍ରଶାସନ ଏପରି ଚରମ ନିଷ୍ପତ୍ତି ନେଇଛି। ଏହାସହ ଆୟୋଜନ କରୁଥିବା ବରପିତାଙ୍କଠାରୁ ଜୋରିମାନା ଆଦାୟ କରାଯାଇଛି। ସୂଚନା ମୁତାବକ, ସୋନପୁର ଟିକରପଡ଼ା ଗ୍ରାମର ଗୌରଚରଣ ବାରିକଙ୍କ ପୁଅ ବାବୁଲଙ୍କ ସହିତ ବୌଦ୍ଧ ଜିଲ୍ଲା ପୁରୁଣା କଟକର ଜନୈକ ଝିଅ ସହିତ ମନ୍ଦିରରେ ବିବାହ ଅନୁଷ୍ଠିତ ହେଉଥିଲା। ତେବେ ବାହାଘର ପାଇଁ ବରପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରୁ କୌଣସି ଅନୁମତି ନିଆଯାଇ ନଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନ ହେଉଥିଲା। ଖବର ପାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ସୋନପୁର ତହସିଲଦାର, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସୋନପୁର ପୋଲିସ ମିଳିତ ଭାବେ ଚଢ଼ାଉ କରିଥିଲେ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବରପିତାଙ୍କଠାରୁ 20,000 ଜରିମାନା ଆଦାୟ କରିବା ସହିତ ଏହାସହ ରାମେଶ୍ୱର ମନ୍ଦିରକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି। ପ୍ରଶାସନ ମନ୍ଦିର ସିଲ୍ କରିବା ନିଷ୍ପତ୍ତି ବିରୋଧରେ ଭକ୍ତଙ୍କ ଉଦ୍ବେଗ ପ୍ରକାଶ ପାଇଛି। ସୋନପୁରରୁ ଆଶୁତୋଷ ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।